କରୋନା ଚେନ୍ ଭାଙ୍ଗିବାକୁ ଆସନ୍ତା ବୁଧବାରଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଏହା ପୂର୍ବରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ହାତରେ 2 ଦିନ। ପନିପରିବା, ରାସନ ସାମଗ୍ରୀ କିଣିବା ପାଇଁ ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି। କିଛି ସ୍ଥାନରେ ଲୋକମାନେ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଅମାନିଆଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଲକଡାଉନ ସମୟରେ ଲୋକଙ୍କ ସୁବିଧା ପାଇଁ ସକାଳ 6ରୁ ମଧ୍ୟାହ୍ନ 12ଟା ମଧ୍ୟରେ ପନିପରିବା ଓ ଗ୍ରସରୀ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ଜରୁରୀ ସାମଗ୍ରୀ କିଣିପାରିବେ।
ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣର ହାର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଦେଖିବା, ପଜିଟିଭ ସଂଖ୍ୟା ବର୍ଷେ ଭିତରେ 15,000 ଛୁଇଁଲାଣି, କିନ୍ତୁ ନା ଲୋକେ ଏଠି ସଚେତନ ଅଛନ୍ତି, ନା ଲୋକେ ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ନିୟମକୁ ଅନୁପାଳନ କରୁଛନ୍ତି। ଆମେ ଆସି ପହଞ୍ଚିଛେ ବଜାର ଛକଠାରେ। ସିଧାସଳଖ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ଦେଖେଇବେ ସେ ସିଧାସଳଖ ଚିତ୍ର କିଭଳି ଭାବେ ଦେଖୁଥିବେ। ଶହ ଶହ ଲୋକ ବଜାର ଭିତରେ ଅଯଥାରେ ଗହଳି ଜମାଉଛନ୍ତି। ଆସନ୍ତା ପରଦିନ ଠାରୁ ସିଧାସଳଖ ମଧ୍ୟ ଲୋକଙ୍କର ଦେଖୁଥିବେ ଯେଉଁଭଳି ଭାବେ ଲୋକ ଅଯଥାରେ ଗହଳି ଜମାଉଛନ୍ତି, ଭିଡ଼ ଜମାଉଛନ୍ତି, କେଉଁଠି ନା କେଉଁଠି କରୋନା ସଂକ୍ରମଣର ହାର ମଧ୍ୟ ବୃଦ୍ଧି ପାଇବ। ଅନ୍ୟପଟେ ଯେଉଁଭଳି ଭାବେ ଦେଖୁଥିବେ, ବଜାରରେ ଯଦି କିଛି କାମ ନଥାଏ ମଧ୍ୟ ଲୋକ ଅଯଥାରେ ବୁଲୁଛନ୍ତି। ଏ ଏକ ସିଧାସଳଖ ଭାବେ କେଉଁଠି ନା କେଉଁଠି ଏକ ଭୟର ବାତାବରଣ ସୃଷ୍ଟି କରିବ। ସିଧାସଳଖ ଦେଖୁଥିବେ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଲୋକଙ୍କର ମଧ୍ୟ ସିଧାସଳଖ ମଧ୍ୟ ଲୋକଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଅଯଥା ବଜାରରେ ଗହଳି ଜମାଉଛନ୍ତି, ସିଧାସଳଖ କ'ଣ କହିବେ?
ପ୍ରବଳ ଜାମ୍ ରହୁଛି। ବ୍ୟାଙ୍କ ଯାଇଥିଲୁ, ଗାଡ଼ି ଆସିବା ବହୁତ ରସ୍ ଆଜ୍ଞା, ପ୍ରବଳ ଜାମ୍ ରହୁଛି। ତ କରୋନା ଅଟୋମେଟିକ୍ ମାଡ଼ିଯିବ ସବୁଆଡ଼େ ଆଜ୍ଞା, କରୋନା ସବୁଆଡ଼େ ମାଡ଼ିଯିବ ଆଜ୍ଞା। ଯେଉଁପରି ପରିସ୍ଥିତି ମାର୍କେଟର ଯେଉଁପରି ପରିସ୍ଥିତି ହେଇଛି, ପ୍ରବଳ ଭିଡ଼ ମାର୍କେଟରେ। ଗୋଟେ
ଅଯଥାରେ କିଛି କାମ ନଥିଲେ ଲୋକ ଅଯଥାରେ ଗହଳି
ବିନା ଅଯଥାରେ ଆଜ୍ଞା ଲୋକ ବୁଲୁଛନ୍ତି, କିଛି ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ।
ଯଦି ଦେଖିବା, ବୁଧବାର ଠାରୁ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଲକଡାଉନର ନିଷ୍ପତ୍ତି ନିଆଯାଇଛି, କିନ୍ତୁ ତା ପୂର୍ବରୁ ଏଠି ଯେଉଁ ବଜାରରେ ଏଭଳି ଗହଳି ଜମାଯାଉଛି, ଲକଡାଉନରେ ତ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣି ହେବ, କିନ୍ତୁ ଲକଡାଉନ ପୂର୍ବରୁ ଯେଉଁ ଦେଖିବା ଆଜି ସୋମବାରର ଚିତ୍ର, ଏ ଚିତ୍ର ହିଁ ସିଧାସଳଖ କେଉଁଠି ନା କେଉଁଠି ବୟାନ କରୁଛି। ଯଦି ଏଥିପାଇଁ କରୋନା ସଂକ୍ରମଣ ବଢ଼େ, ତା ଏଥିପାଇଁ ଦାୟୀ ରହିବ କିଏ? ଯଦି ଜିଲ୍ଲା ପ୍ରଶାସନ ସରକାରଙ୍କ ତରଫରୁ କଡ଼ାକଡ଼ି ଭାବେ ଏନଫୋର୍ସମେଣ୍ଟ ଗ୍ରହଣ କରାଯାଉଛି, ଏପ୍ରିଲ ମାସରେ ପାଖାପାଖି 8 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ମଧ୍ୟ କଲେକ୍ସନ କରାସରିଛି, କିନ୍ତୁ ତାପରେ ବି ଲୋକେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ନାହାନ୍ତି। କିନ୍ତୁ ଦେଖିବା ବ୍ୟବସାୟିକ ପ୍ରତିଷ୍ଠାନ କଥା କହିବା, ବ୍ୟବସାୟିକ ପ୍ରତିଷ୍ଠାନରେ ସିଧାସଳଖ ଭାବେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ମଧ୍ୟ ଶହ ଶହ ଲୋକ ଗହଳି କରୁଛନ୍ତି, ଯାହାଫଳରେ ଯଦି କରୋନା ସଂକ୍ରମଣ ବୃଦ୍ଧି ପାଏ ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ବାରମ୍ବାର ସରକାରଙ୍କ ତରଫରୁ ନିବେଦନ କରାଯାଉଛି, ସରକାରଙ୍କ ତରଫରୁ କୋଭିଡ-19 ଗାଇଡ଼ଲାଇନର ନିୟମ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, କଡ଼ାକଡ଼ି ଭାବେ ଆଇନ ଅଣାଯାଇଛି, କିନ୍ତୁ ତାପରେ ବି ଲୋକେ ଆଜି ପର୍ଯ୍ୟନ୍ତ ସଚେତନ ନାହାନ୍ତି। ଲୋକେ ବାହାରକୁ ବାହାରୁଛନ୍ତି, କିଛି କାମ ନଥିଲେ ମଧ୍ୟ ଅଯଥା ବଜାରରେ ଗହଳି ଜମାଉଛନ୍ତି, ଯାହାଫଳରେ ଯେଉଁ କିଛି ଅମାନିଆଙ୍କ ପାଇଁ ଯଦି କୌଣସି ପ୍ରକାର କରୋନା ସଂକ୍ରମଣର ହାର ବୃଦ୍ଧି ହୁଏ ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।